ଆପଣ ପରିଚୟ?
ମୁଁ ସଞ୍ଜୟ କୁମାର ରାଉତରାୟ, ସରପଞ୍ଚ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ।
କ'ଣ ହେଇଛି?
ଇଏ ଆମର ଗୋଟେ ମାନେ ସ୍ୱଚ୍ଛ ଭାରତ ମିଶନ ବା SBM ତରଫରୁ ପ୍ରତ୍ୟେକ ଗାଁକୁ ସଫାସୁତୁରା ରଖିବା ପାଇଁ, ଯେମିତି ସହରରେ ସବୁ ଅଶୁଚ ହେଉଛି, ସେମିତି କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ତରଫରୁ ଗୋଟେ କମ୍ପୋଷ୍ଟ ପିଟ୍ 30,000 ବ୍ୟୟ ଅଟକଳ ହୋଇକି ନିର୍ମାଣ କରାଯାଇଥିଲା ଏବଂ କିଛି ଦୁର୍ବୁତ୍ତ ରାତିରେ ତାକୁ ପୁରା ଭାଙ୍ଗି ଚୁରମାର କରି ଚୋରି କରିନେଇଛନ୍ତି।
କେବେ ଘଟଣା ଘଟିଛି?
ଏ 2-3 ଦିନ ହେବ।
ସନ୍ଦେହ ଉପରେ କାହାକୁ ଆଣୁଛନ୍ତି?
ସନ୍ଦେହରେ ମୁଁ ଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ନିଶା କାରବାର ଏଠାରେ ଚାଲିଛି, ପ୍ରଚୁର ମାତ୍ରାରେ ଅବାଧରେ ନିଶା କାରବାର, ଡ୍ରଗ୍ସ କାରବାର ଚାଲିଛି। ସେଇ ଡ୍ରଗ୍ସ ଯେଉଁମାନେ ନେଉଛନ୍ତି, ମୁଁ ତ ସେଇମାନଙ୍କୁ ସସ୍ପେକ୍ଟ କରୁଛି, ସେଇମାନଙ୍କର କାର୍ଯ୍ୟ କାରନାମା ହେଇଥିବ।
ଆଉ ଏଇ ପାଇପ୍ ଫାଇପ୍ ସବୁ ଗଲା କୁଆଡ଼େ? ପାଇପ୍ ସବୁ ଏସବୁ ଆଜବେଷ୍ଟ ଭାଙ୍ଗି ଆଉ କ'ଣ ସବୁ ଯାଇଛି?
ପାଇପ୍ ମାନେ ବେସିକାଲି ସେମାନଙ୍କର ପାଇପ୍ ଦରକାର, ସେମାନେ ସବୁ ଆଜବେଷ୍ଟ ଭାଙ୍ଗି ଦେଇ ମାନେ ସେ ଯେଉଁ ଛାତ ଇଏ ଘର ହେଇଥିଲା, ଇଟା ନିର୍ମାଣ ହେଇଥିଲା ଇଟାରେ, ତାକୁ ଚୁରମାର କରିଦେଇ ପାଇପ୍ ନେଇ ପଳେଇଛନ୍ତି।
ଏ ଗୋଟେ ଜାଗା ନା?
ବ୍ରାହ୍ମଣ ବାଟିରେ ମଧ୍ୟ ହେଇଛି।
ଏ ବିଷୟ ନେଇ କାହାକୁ ଅଭିଯୋଗ କଲେନି?
ଅଭିଯୋଗ କରିନି, ଅଭିଯୋଗ କରିବି ବୋଲି ଭାବୁଛି। ଥାନାରେ ଅଭିଯୋଗ କରିବି ନିଶ୍ଚିତ ଭାବରେ।
କେତେ ଜାଗାରେ ଏମିତି ମିଶନ ହେଇଛି ଏଇ ଯୋଉ?
ଇଏ ଗୋଟେ ଜାଗା ଏବଂ ବ୍ରାହ୍ମଣ ବାଟିରେ ମଧ୍ୟ ପାଇପ୍ ନେଇଯାଇଛନ୍ତି।
ଆଉ କୋଉ ଜାଗା କିଛି ହେଇନି?
ଆଉ କେଉଁ ଜାଗାରେ କିଛି ହେଇନି।
ଆଗକୁ ନାଇଁ, ଆଗକୁ ଆଉ ଏମିତି ଯେଉଁ ହେଇଛି।
ଏଇଟା ଆପଣଙ୍କ ଉପରେ କିଛି ଗୋଟେ ଆକ୍ରୋଶମୂଳକ ରାଗ ରଖି ବୋଧେ କରାଯାଉଛି ବୋଲି ଭାବୁଛନ୍ତି କି?
ନାଇଁ, ସେମିତି କାହିଁ ମୁଁ କିଛି ଭାବୁନି। ଯେହେତୁ ଏଇଟା ପବ୍ଲିକ ପାଇଁ ଉଦ୍ଦିଷ୍ଟ। ଲୋକମାନେ ଦେଖନ୍ତୁ, ବର୍ତ୍ତମାନ ସାମାଜିକ ଦୃଷ୍ଟିଭଙ୍ଗୀର ବର୍ତ୍ତମାନ ଅଧପତନ, ଘୋର ଅଧପତନ ହେଲାଣି, ଚାରିତ୍ରିକ ସ୍ଖଳନ ହେଲାଣି ଲୋକମାନଙ୍କର। ତେଣୁକରି ଏଇ ଛୋଟ ମୋଟିଆ କାମ ଏଥିରେ କ'ଣ ଗୋଟେ ହେଇଛି, ଏଇଟା ଲୋକମାନଙ୍କର ବେନିଫିଟ୍, ଯେଉଁମାନେ ପବ୍ଲିକଙ୍କ ବେନିଫିଟ୍ ପାଇଁ ହେଇଛି। କେମିତି ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ୍ ହେଇପାରିବ, ଯେଉଁ ସରକାରଙ୍କ ମିଶନ ଚାଲିଛି ସବୁଆଡ଼େ ଯେ ଗୋଟେ କ୍ଲିନ୍ ଆଉ ଗ୍ରୀନ୍ ଭିଲେଜ୍, ଗୋଟେ ସ୍ୱଚ୍ଛ ଏବଂ ମାନେ ଗ୍ରୀନ୍, ମାନେ ଆପଣଙ୍କ ସବୁଜ ଗ୍ରାମ ହେବ, ସେଥିପାଇଁ ଚେଷ୍ଟା ହେଇଛି।
ଏଇ ଆଚ୍ଛା।
ଆପଣଙ୍କ ସରକାର ମାନେ ଏଠି ସହରରେ ଉପଲବ୍ଧ ହେଉଥିବା ସମସ୍ତ ସୁବିଧା, ଯେପରି ଆପଣଙ୍କୁ ମୁଁ କହିଦେଇପାରେ, ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ବର୍ତ୍ତମାନ ଓଭର ଟ୍ୟାଙ୍କ ସବୁ ଗ୍ରାମରେ ନିର୍ମାଣ ଚାଲିଛି। ତାପରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପୁରା କ୍ଲିନ୍ ଆଣ୍ଡ ଗ୍ରୀନ୍ ଗୋଟେ ସୁନ୍ଦର ସୁସ୍ଥ ପରିବେଶ କରିବା ପାଇଁ ସରକାରଙ୍କ ସମସ୍ତ ଉଦ୍ୟମ ଜାରି ରହିଥିବା ବେଳେ ଏ ଯେଉଁ କାର୍ଯ୍ୟ ଆଜି ହେଇଛି, ଆପଣ ଏଠି ସଂଗଠିତ ହୋଇଛି, ବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଁ ମଧ୍ୟ ବହୁତ ଭାବରେ ମର୍ମାହତ। ମାନେ ଇଚ୍ଛା ମାନେ ସ୍ପୃହା କମିଯାଉଛି ଯେ କ'ଣ ଏଥିରେ କରିବ। ଯଦି ଏମିତି କାମ କରିବେ ତାହେଲେ ତ ସବୁ ତାଡ଼ି ନେବେ, ଆମେ କ'ଣ କରିପାରିବା? ଆ ଦ୍ୱାରା ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା ନିହାତି ଭାବରେ।